ଦେଖନ୍ତୁ ଆଜ୍ଞା, ଦେଖିବା ଲୋକର ନଜରିଆରେ ଥାଏ, ସେ ନେଗେଟିଭ ଦେଖିବ କି ପଜିଟିଭ ଦେଖିବ। ଆଜିକାଲି ସମସ୍ତଙ୍କୁ ଆଜ୍ଞା ସବୁ ଯଦି ଭଲ ଜିନିଷ କରାଯାଉଛି, ତାହେଲେ ତାକୁ ଲାଗୁଛି ସେ ଗୋଟେ ଭୋଟ ବ୍ୟାଙ୍କର ପଲିଟିକ୍ସ। ଭୋଟ ବ୍ୟାଙ୍କର ପଲିଟିକ୍ସ ଯଦି କରିବାର ଥାନ୍ତା, ଆମେ ବହୁତ ଆଗରୁ ମଧ୍ୟ ଭୋଟ ବ୍ୟାଙ୍କର ପଲିଟିକ୍ସ କରିଛୁ। ଏ ମିଶନ ଶକ୍ତି ଆଜି କେବଳ ଇଲେକ୍ସନ ଆସୁଛି ବୋଲି ନୁହେଁ, 2001ରୁ ଏ ମିଶନ ଶକ୍ତି କାର୍ଯ୍ୟକ୍ରମ ହେଇଛି। ଆଜି 6 ଲକ୍ଷ ଗ୍ରୁପ, 70 ଲକ୍ଷ ମହିଳା ଆଜି ମିଶନ ଶକ୍ତିରେ ଯୋଗ ଦେଇଛନ୍ତି ଆଉ କୋଉଠି ନା କୋଉଠି ସେମାନେ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେଇଛନ୍ତି। ଆମେ ସବୁ ଜିନିଷକୁ ନେଗେଟିଭ ସାଇଡ୍ରେ ନେବାନି ବୋଲି ମୁଁ ଅନୁରୋଧ କରିବି। କାହିଁକି ମହିଳାଟା ଯେତେବେଳେ ଘର କଣରେ ଥିଲା, ରୋଷେଇ କରୁଥିଲା ଆଉ ସିଏ ସେ ରୋଷେଇ ଭିତରେ ତାର ଜୀବନ ଯାଉଥିଲା, ସେ ରୋଷେଇ ଭିତରୁ ବାହାରକୁ ଆଣିକି ତାକୁ ଆଜି ଅର୍ଥନୈତିକ କ୍ଷେତ୍ରରେ ସେ ନିଜ ଗୋଡ଼ରେ ଠିଆ ହେଇପାରିଛି, ତା ପରିବାରରେ କାନ୍ଧରେ କାନ୍ଧ ମିଶାଇ ଚାଲିପାରିଛି। ଏଇଟା ଭାବୁଛି, ମୁଁ ତ ଭାବୁଛି ଗୋଟେ ମହିଳା ହିସାବରେ ମୁଁ କହିବି ନିଶ୍ଚିନ୍ତ ଭାବରେ ଗର୍ବର କଥା।
କିନ୍ତୁ ଆଜି କିଛି ମହିଳା ମଧ୍ୟ ମଦ କେମିତି ବନ୍ଦ ହବ ରାଜ୍ୟରେ ସେ ସ୍ୱର ଉତ୍ତୋଳନ କରିଥିଲେ, ସେଇଟାକୁ ମହିଳାମାନେ କେମିତି ଦେଖୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଏଠି ମୁଁ ତ ଶୁଣିନି ସେ ବିଷୟରେ କିଛି। ମୁଁ ଦେଖୁଥିଲି, ମୁଁ ତାଙ୍କୁ ସିଏ କହୁଥିଲେ ଯେ ମୁଁ ମୁଖ୍ୟମନ୍ତ୍ରୀ କହିବାକୁ, ଆମେ କହିଲୁ ଠିକ୍ ଅଛି, ଆପଣ ମୁଖ୍ୟମନ୍ତ୍ରୀ ଯେତେବେଳେ କହିବାକୁ ଚାହୁଁଛନ୍ତି, ଆମେ ଭାଷଣଟା ସମସ୍ତେ ଆମେ ଶୁଣିବା ପାଇଁ ବସିଛୁ ଯେ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ମହିଳାମାନେ କ'ଣ କହୁଛନ୍ତି। ସେତେବେଳେ ସେ ଯେତେବେଳେ ଡିଷ୍ଟର୍ବ କରୁଥିଲେ କିମ୍ବା କହୁଥିଲେ, ଆମେ ତ ସେତେବେଳେ ଶୁଣିନଥିଲୁ। ପରେ ପାର୍ଟି ହେଲା ପରେ ଆଜ୍ଞା, ପାର୍ଟି ହେଲା ପରେ ମଧ୍ୟ ଆମେ ନିଶ୍ଚୟ ଦେଖିଲୁ।
ତଥାପି ମଦ ବିରୋଧୀ
ଆମେ ତାଙ୍କୁ କହିଛୁ ନିଶ୍ଚିତ ଭାବରେ ଆପଣଙ୍କୁ ନେଇକି ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା କରେଇଦେବୁ।
ଆଜି ଗୋଟେ ପିଏମ୍ ଭର୍ସେସ୍ ସିଏମ୍ ର ଚର୍ଚ୍ଚା ହଉଛି, ତ କଣ କହିବେ? ମାନେ କାର୍ଯ୍ୟକ୍ରମଟା ସେଥିପାଇଁ କରାହେଇଛି କି
ସେ ବିଷୟରେ ଆଜ୍ଞା ମୁଁ କିଛି କହିପାରିବିନି। ଆମର ଏଇଟା ବହୁତ ଭଲ ମିଶନ ଶକ୍ତିର ପ୍ରୋଗ୍ରାମ ଥିଲା ଗୋଟେ। ମୁଁ ଭାବିବି ଗୋଟେ ପଜିଟିଭ ପ୍ରୋଗ୍ରାମକୁ ଗୋଟେ ପଜିଟିଭ ଭାଇବ୍ସରେ ନେବା। ମହିଳାମାନେ ଆପଣମାନଙ୍କର ଘରର ଭଉଣୀ କିଏ, ଆପଣମାନଙ୍କର ମା କିଏ, ମାଉସୀ କିଏ, ଖୁଡ଼ି, ସେମାନଙ୍କୁ ଆପଣମାନେ ଦେଖନ୍ତୁ ଆଜି ମହିଳାଟିକୁ ନବୀନ ବାବୁ କେମିତି ଉଠେଇବାକୁ ଚେଷ୍ଟା କରୁଛନ୍ତି। ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ଯଦି ୟା ଦେହରେ ସହଯୋଗ କରିବେ, ତାହେଲେ ମହିଳାଟା ଆହୁରି ଆଗକୁ ବଢ଼ିବ।
ମଦ ବନ୍ଦ ହବ, ସହଯୋଗ, କିନ୍ତୁ ମଦ ବନ୍ଦ ହବ, ମଦ ବନ୍ଦ ହବ ଆଜ୍ଞା, ମଦ
ଉଜ୍ଜଳାକୁ ଟକ୍କର ଦବ ମିଶନ ଶକ୍ତି?
ମୁଁ
ବନ୍ଦ ହବ, ସେ ସ୍ୱର ଉତ୍ତୋଳନ ମହିଳାମାନେ କରିବେ
ଏଠି ଲଢ଼େଇର ସମ୍ପର୍କ ନାହିଁ। ଆପଣ ଉଜାଲା ମଧ୍ୟ ଦେଖିଛନ୍ତି। ଉଜାଲା ଆମେ କହିଛୁ, ଉଜାଲା ସ୍କିମ୍ରେ ଯଦି ମାନ୍ୟବର ଖୁଦ୍ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ମହୋଦୟଙ୍କର ନିଜ ଅଞ୍ଚଳରେ ରିଫିଲିଂ ହେଇପାରୁନି, ରିଫିଲିଂର ହାର 1%, ସେ ସ୍କିମ୍ ବିଷୟରେ ନ କହିବାଟା ଭଲ।
କିନ୍ତୁ ମଦ ବନ୍ଦ କରାଯିବ, ମହିଳାମାନେ ସ୍ୱର ଉତ୍ତୋଳନ କରିବେ?
ସେଇଟା ଶୁଣନ୍ତୁ।
ମା ଗଡ ନବୀନ ପଟ୍ଟନାୟକ ଜିନ୍ଦା।